ହାଏ ପିଲାମାନେ, ମୁଁ ତାରିଣୀ ସେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲେ, ଆଜି ଆମେ ଟ୍ରାନ୍ସଲେସନ୍ କରିବା। କ'ଣ କରିବା ପିଲେ? ଟ୍ରାନ୍ସଲେସନ୍ କରିବା। ଦେଖ ପିଲେ, ଆମେ ଟ୍ରାନ୍ସଲେସନ୍ କେମିତି କରାଯାଏ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଉ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ପିଲେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲେ, ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ, ଆମେ ବର୍ତ୍ତମାନ କିଛି ଟ୍ରାନ୍ସଲେସନ୍ ଗୁଡ଼ିକୁ ଆମେ ଆଲୋଚନା କରିବା, କାହିଁକି ନା ଟ୍ରାନ୍ସଲେସନ୍ ପିଲେ ଯଦି ନ ଶିଖିବ ତାହେଲେ ତୁମେ ଇଂରାଜୀ ସେଣ୍ଟେନ୍ସ ଠିକ୍ ଭାବରେ ଲେଖିପାରିବ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତୁମର ଯେଉଁ 9, 10ରେ ଯେଉଁ ଟ୍ରାନ୍ସଲେସନ୍ ପିଲେ ପଡ଼ୁଛି, ତାହା ତୁମକୁ ବହୁତ ଫଳପ୍ରଦ ହେବ। ଯଦି ତୁମେ ଟ୍ରାନ୍ସଲେସନ୍ ନ ଶିଖିବ ତାହେଲେ 10 ମାର୍କ ତୁମର ସେଠି ମାଇନସ୍ ହେଇଯିବ। ଦେଖ, ତାହେଲେ ପ୍ରଥମେ ଆମେ ଟ୍ରାନ୍ସଲେସନ୍ କିପରି କରିବା ସେ ବିଷୟରେ ଟିକେ ଧ୍ୟାନ ଦିଅ। ଟ୍ରାନ୍ସଲେସନ୍ କରିବା ପୂର୍ବରୁ ପିଲାମାନେ ଖାତା ଡଟ୍ ସବୁ ରେଡ଼ି କର ଆଉ ମୋବାଇଲ ପାଖରେ ସବୁ ଧରିକି ବସିଯାଅ। ଦେଖ, ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ କରିବା। ପ୍ରିୟା ମଣିଷ ମାରିଛି କି? ପ୍ରିୟା ମଣିଷ ମାରିଛି କି? ଦେଖ, ଏଠି ଯେଉଁ ପିଲେ ରହିଲା ଯେ ପ୍ରିୟା ମଣିଷ ମାରିଛି କି, ତାହେଲେ ଏହାର ଟ୍ରାନ୍ସଲେସନ୍ କ'ଣ ହେବ ଟିକେ କହିଲ ମୋତେ, କମେଣ୍ଟ ସେକ୍ସନରେ ଲେଖ। ଦେଖ, ଏଠି ଲେଖା ହେଇଛି। ପ୍ରଥମେ ପିଲେ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି ଯେ ପ୍ରଥମେ ଆମେ ଜାଣିବା ଟେନ୍ସ। ଟେନ୍ସ ଜାଣିବା, ଟେନ୍ସ ପରେ ତାର ଯେଉଁ ଫର୍ମ ରହିଛି ସେ ଫର୍ମ ଜାଣିବା, ତାପରେ ତାର ଯେଉଁ ଷ୍ଟ୍ରକ୍ଚର ରହିଛି, ଇଏ 1, ଇଏ 2, ଇଏ 3 ଷ୍ଟ୍ରକ୍ଚର ରହିଛି, ତାପରେ ସେଇ ଯେଉଁ ଷ୍ଟ୍ରକ୍ଚର ଅନୁସାରେ ଆମେ ତାକୁ ବସେଇଦେବା। ବୁଝିପାରିଲ ନା ନାହିଁ? ଟ୍ରାନ୍ସଲେସନ୍ କରିବା ପୂର୍ବରୁ ପିଲେ ଆଗେ ପ୍ରଥମେ ଯେଉଁ ସେଣ୍ଟେନ୍ସଟିକୁ ଆମେ ଟ୍ରାନ୍ସଲେଟ୍ କରିବାକୁ ବି ପଡ଼ିବ, ସେଇ ସେଣ୍ଟେନ୍ସଟିକୁ ପ୍ରଥମେ ଆଗେ ଦେଖିବା କେଉଁ ଟେନ୍ସରେ ରହିଛି, ତାପରେ ଜାଣିବା ଦରକାର ତାର କେଉଁ ଫର୍ମରେ ରହିଛି, ମାନେ ପ୍ରେଜେଣ୍ଟ ସିମ୍ପଲରେ ରହିଛି କି ପ୍ରୋଗ୍ରେସିଭରେ ରହିଛି କି ପରଫେକ୍ଟରେ ରହିଛି କି ପରଫେକ୍ଟ ପ୍ରୋଗ୍ରେସିଭ ରହିଛି, ପାଷ୍ଟରେ ସେଇଭଳି, ଫ୍ୟୁଚର ମଧ୍ୟ ସେଇଭଳି, ତାର କେଉଁ ଫର୍ମରେ ରହିଛି। ଚାରିଟା ଫର୍ମ ରହିଲା ପିଲେ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଯେଉଁ ଚାରିଟା ଲେଖା ଫର୍ମ ରହିଛି, ତାହେଲେ କେଉଁ ଫର୍ମରେ ରହିଛି ପ୍ରଥମେ ଆଗେ ତୁମେ ଲକ୍ଷ୍ୟ କରିବ। ବୁଝିପାରିଲ? ଦେଖ, ତାପରେ ସେଇ ଯେଉଁ ଫର୍ମ ସବୁ ରହିଛି, ମନେକର ଆମେ ନେବା ପ୍ରେଜେଣ୍ଟ ସିମ୍ପଲ୍ ନେବା, ତାର ଯେମିତି ଆମେ ସବଜେକ୍ଟ, ଭର୍ବ, ଅବଜେକ୍ଟ, ବୁଝିପାରିଲ? ସେମିତି ଯଦି ପାଷ୍ଟ ସିମ୍ପଲ୍ ହେଲା ତାହେଲେ subject plus V2 plus object। ତ ସବଜେକ୍ଟ ପରେ ଆମର ଭର୍ବର ସେକେଣ୍ଡ ଫର୍ମ ଯେଉଁଟା କହୁଛନ୍ତି ଆମେ V2, ତାକୁ ଆମେ ବ୍ୟବହାର କରିବା। ତାପରେ ଯଦି ଅବଜେକ୍ଟ ଥିବ ଅବଜେକ୍ଟ ବ୍ୟବହାର କରିବା। ବୁଝିପାରିଲ ତ? ତାହେଲେ ଆମେ ଜାଣିଲେ ଟେନ୍ସ, ଜାଣିଲେ ଫର୍ମ, ଜାଣିଲେ ଷ୍ଟ୍ରକ୍ଚର ଜାଣିଲେ। ତାପରେ ଦେଖ ପିଲେ, ସେଇ ଯେଉଁ ଷ୍ଟ୍ରକ୍ଚର ବି ଜାଣି ସାରିଲା ପରେ, ଟେନ୍ସ ଜାଣିଲା ପରେ ଫର୍ମ ଜାଣିବା, ତାପରେ ଷ୍ଟ୍ରକ୍ଚର ଜାଣିବା, ତାପରେ ସେଇ ଯେଉଁ ଷ୍ଟ୍ରକ୍ଚର ଅନୁସାରେ ଆମକୁ ଲେଖିବାକୁ ପଡ଼ିବ। ତ ଦେଖ, ତ ପ୍ରଥମେ ଆମେ ଯେଉଁ ଟ୍ରାନ୍ସଲେସନଟି ପିଲେ ରହିଲା ଏଠି ପ୍ରିୟା ମଣିଷ ମାରିଛି କି, ତାହେଲେ ଏଠି ଯେଉଁ ପ୍ରିୟା, ଦେଖ ଏଠି ପ୍ରିୟା ମଣିଷ ମାରିଛି, କ'ଣ? ପ୍ରିୟା ମଣିଷ ମାରିଛି। ତ ତାପରେ ତମେ ଯେତେବେଳେ ପ୍ରଶ୍ନ ଥିବ ପିଲେ, ଏଇ ପ୍ରଶ୍ନଟାକୁ ପଛେ କରିବ, ଆଗେ ତମେ ପ୍ରିୟା ମଣିଷ ମାରିଛି ଆଗେ କରିବ। ଦେଖ, ପ୍ରିୟା ମଣିଷ ମାରିଛି, ଦେଖ ମାରିଛି ମାନେ ଏଠି କାମଟି ଅଲରେଡ଼ି କାମ ସରିଯାଇଛି, ବୁଝିପାରିଲ ନା ନାହିଁ? ତାହେଲେ ତମକୁ କ'ଣ କରିବା ପାଇଁ ପଡ଼ିବ ନା, ଆଗେ ଟେନ୍ସ ଦେଖିଲ, ଯେହେତୁ ଏଇଟା ଛ ଛା ଛି ଉଚ୍ଚାରଣ ହେଉଛି, ଇଏ ହେଲା ପ୍ରେଜେଣ୍ଟ ଟେନ୍ସ। ତାପରେ କେଉଁ ଫର୍ମ ରହିଲା ପିଲେ? ମାରିଛି, ଯେଉଁଠି ଇଛି ହେବ ସେଟା ହେଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ତାପରେ ଷ୍ଟ୍ରକ୍ଚର କ'ଣ ପିଲେ? ତାର ସବଜେକ୍ଟ, ତାପରେ ରହିବ have, has plus V3 plus object। ତ ସେଇ ଅନୁସାରେ ଆମେ ବସେଇବା। ପ୍ରିୟା ମଣିଷ ମାରିଛି, ତାହେଲେ କ'ଣ ହେବ? ପ୍ରିୟା ପାଖରେ କ'ଣ ବସିବ? ହାଜ୍ ବସିବ। ତାପରେ ମାରିବା ଇଂଲିଶଟା କ'ଣ ପିଲେ? କିଲ୍। ତାର ଏଠି V3 form ବସିବ, ତାହେଲେ କିଲ୍, କିଲ୍ଡ, କିଲ୍ଡ। ତାହେଲେ ହେଲା Priya killed, KILLED, killed. ମଣିଷ ମାରିବା କ'ଣ ହେଲା? Killed a man, killed a man. ତେଣୁ ଏଠି ହେଲା କ'ଣ? ପ୍ରିୟା ମଣିଷ ମାରିଛି।
ତାହେଲେ Priya has killed a man। ତାହେଲେ ଯେହେତୁ ଏଠି ଆମର ପ୍ରଶ୍ନରେ ପିଲେ ଦେଇଛି କ'ଣ, ପ୍ରିୟା ମଣିଷ ମାରିଛି କି, ତ ଏଠି କ'ଣ ହେବ? ଏଇ ଯେଉଁ ହେଲ୍ପିଂ ଭର୍ବ ରହିଛି, ହାଜ୍ ରହିଛି, ସେଟା ଆଗକୁ ଆସିବ। ତାହେଲେ ଉତ୍ତର କ'ଣ ହେବ ନା ହେବ has Priya killed a man। କ'ଣ ହେଲା? ଯେଉଁଟା ପିଲେ ଦେଖ, ଯେଉଁଟା Priya has killed a man ହେଉଥିଲା, ସେଇଟାକ ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିଲା, has Priya killed a man। Priya ମଣିଷ ମାରିଛି, ତାହେଲେ Priya has killed a man କ୍ରିୟା। ତାପରେ ଦେଖ, ଏଠି ଯେଉଁ ରହିଲା ପ୍ରିୟା ମଣିଷ ମାରିଛି କି, has Priya killed a man। ଦେଖ, ଏଠି କେମିତି ହେଉଛି ଦେଖୁଛ ତ? ତ ହାଜ୍ଟାକ ବା ହେଲ୍ପିଂ ଭର୍ବଟାକ ପିଲେ ଆଗକୁ ପଳେଇ ଆସିବ। ଯେତେବେଳେ ପ୍ରଶ୍ନ ପଚରାଯିବ, ସେତେବେଳେ ହେଲ୍ପିଂ ଭର୍ବଟି ତୁମର ସବଜେକ୍ଟର ଆଗକୁ ପଳେଇ ଆସିବ। ବୁଝିପାରିଲ? ତାହେଲେ ଆଗେ ରହିବ ହେଲ୍ପିଂ ଭର୍ବ, ତାପରେ ରହିବ ସବଜେକ୍ଟ, ତାପରେ ରହିବ ମେନ୍ ଭର୍ବ, ତାପରେ ରହିବ ଅଦର ୱାର୍ଡ଼ସ୍, ଆଉ ଯେତିକି ୱାର୍ଡ଼ ରହିଲା ତାପରେ ରହିବ। ତାପରେ ଦେଖ, ଯଦି ପ୍ରଶ୍ନ ଥିବ ତାହେଲେ ପ୍ରଶ୍ନବାଚକ ଚିହ୍ନ ବା ପ୍ରଶ୍ନବାଚକ ଯେଉଁ ମାର୍କସ୍ ରହିଛି, ଏସ୍ ଯେଉଁ ଇଣ୍ଟରୋଗେଟିଭ୍ ମାର୍କସ୍ ରହିଛି, ତାକୁ ମଧ୍ୟ ଏଠି ତମେ ଦେବ, ନହେଲେ ତମର ସେଣ୍ଟେନ୍ସଟି ଭୁଲ ହେଲା। ବୁଝିପାରିଲ? ତମେ ଲେଖିଛ କିନ୍ତୁ କ୍ୱେଶ୍ଚେନ୍ରେ, କିନ୍ତୁ କ୍ୱେଶ୍ଚେନ୍ ମାର୍କ ନାହିଁ, ତ ସେଣ୍ଟେନ୍ସଟି ଭୁଲ ହେଲା। ତ ପ୍ରିୟା ମଣିଷ ମାରିଛି କି? Has Priya killed a man। ଦେଖ, ତାପରେ ଦେଖ, ଆମେ ଦ୍ୱିତୀୟ ନମ୍ବର କ୍ୱେଶ୍ଚେନ୍ କରିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚେନ୍ କ'ଣ ପିଲେ ନା ଶ୍ରେୟା ପୁରସ୍କାର ପାଇଛି କି? ଶ୍ରେୟା କ'ଣ ପୁରସ୍କାର ପାଇଛି କି? ତ ଆମେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଶ୍ରେୟା ପୁରସ୍କାର ପାଇଛି କରିବାକୁ ପଡ଼ିବ ନା ନାହିଁ? ପାଇଛି। ତ ଆଗେ ଦେଖିଲେ ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ, ତାପରେ ପ୍ରେଜେଣ୍ଟ ପରଫେକ୍ଟ, ତାର ଫର୍ମ ତ ଅଲରେଡ଼ି ଆମେ ଜାଣି ସାରିଲେଣି, subject have has plus V3 plus subject। ଦେଖ, ଆମେ ଲେଖିବା ଶ୍ରେୟା ହାଜ୍। ଦେଖ, ଏଠି ପାଇବା ଇଂଲିଶଟା କ'ଣ ପିଲେ? ଗଟ୍। ଗେଟ୍ର V3 form କ'ଣ ହେଲା? ଗଟ୍। ତାହେଲେ ଶ୍ରେୟା ହାଜ୍ ଗଟ୍ କ'ଣ ନା a prize, PRIZE। ଦେଖ, ଏଠି କ'ଣ ହେଲା ନା ମୁଁ ପଢ଼ିଲି କ'ଣ ନା ଶ୍ରେୟା ପୁରସ୍କାର ପାଇଛି, ତାହେଲେ Shreya has got a prize। ତାହେଲେ ଶ୍ରେୟା ପୁରସ୍କାର ପାଇଛି କି? ତ ଏଠି ହେଲ୍ପିଂ ଭର୍ବଟି ପିଲେ ଆଗକୁ ପଳେଇ ଆସିବ। ଏଠି ଯେଉଁ ହେଲ୍ପିଂ ଭର୍ବ ହାଜ୍ ରହିଛି, ଇଏ ସିଧା ସବଜେକ୍ଟର ଆଗକୁ ପଳେଇ ଆସିବ। ତାହେଲେ କ'ଣ ହେଲା ନା ଲେଖିବା ଏଠି କ'ଣ, has Shreya got a prize। ଯେହେତୁ ପିଲେ ଏଇଟା କ୍ୱେଶ୍ଚେନ୍ ଅଛି, ତ ଆମକୁ ଏଠି କ୍ୱେଶ୍ଚେନ୍ ମାର୍କ ଦେବା ପାଇଁ ପଡ଼ିବ। ତାହେଲେ କ'ଣ ହେଲା ନା ଶ୍ରେୟା ପୁରସ୍କାର ପାଇଛି। ତାହେଲେ ହେଲା କ'ଣ? Shreya has got a prize। ଯେତେବେଳେ ଶ୍ରେୟା ପୁରସ୍କାର ପାଇଛି କି, ଆମେ ଲେଖିବା has Shreya got a prize। ତ ଏଠି ହାଜ୍ଟାକୁ ଆଗକୁ ପଳେଇଲା। ବୁଝିପାରିଲ ନା ନାହିଁ? ତାହେଲେ Shreya has got a prize ହବ କ'ଣ? Has Shreya got a prize। ତାହେଲେ ଶ୍ରେୟା ପୁରସ୍କାର ପାଇଛି କି? ପିଲେ ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିବ ତାହେଲେ ଆମେ ଦେଖ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଲୋପା ପିଠା ତିଆରି କରିଛି କି? ଲୋପା ପିଠା ତିଆରି କରିଛି କି? ତ ଲୋପା ପିଠା ତିଆରି କରିଛି ପ୍ରଥମେ କରିବା। ଦେଖ, ଯେହେତୁ କରିଛି ହେଇଛି, ତ ଟେନ୍ସ ହେଲା ପ୍ରେଜେଣ୍ଟ ହେଲା। ତାର ଫର୍ମ ମାନେ କରିଛି, ଅର୍ଥାତ କାମ ସରିଯାଇଛି। ଦେଖ ପିଲେ, ଯଦି ମୁଁ କହିମି, କ'ଣ କହିବି ନା ଲୋପା ପିଠା ତିଆରି କରେ, ତାମାନେ ସେ ଏବେ ବି କରିବ, ଆଗକୁ ବି କରିବ, ସେ ସବୁବେଳେ ଏଟା କରେ। ବୁଝିପାରିଲ? ଯଦି ମୁଁ କହିବି ଲୋପା ପିଠା ତିଆରି କରୁଛି, ତାହେଲେ ପିଠା କ'ଣ ଏଠି ପିଲେ? ତାହେଲେ କାମ ତାର ଏଠି କଣ୍ଟିନ୍ୟୁ ଚାଲିଛି, ମାନେ ପିଠା ତିଆରି କରିବା କାମ ଏଠି ଚାଲୁଛି। ଯଦି କହିବି ଲୋପା ପିଠା ତିଆରି କରିଛି, ତାହେଲେ ଏଠି ଅଲରେଡ଼ି ତା କାମ ସରିଯାଇଛି, ମାନେ ପିଠା ଅଲରେଡ଼ି ତାର କାମ ସରିଯାଇଛି, ଅର୍ଥାତ୍ ତିଆରି କରି ସାରିଛି। କିନ୍ତୁ କହିବି ତାପରେ ଦେଖ, ଯଦି କହିବି ଲୋପା ପିଠା ତିଆରି କରି ଆସୁଅଛି, ତାହେଲେ ତାର କାମଟା ଅତୀତରୁ ଆରମ୍ଭ ହୋଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ବୋଇଲେ ବୁଝିପାରିଲ ନାହିଁ? ତାହେଲେ ଯେତେବେଳେ ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିବ, ସେଇଟାକୁ ପିଲେ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରାଯାଏ। ବୁଝିପାରିଲ ନାହିଁ? ତାହେଲେ ଆମେ ଦେଖିଲେ ଏଠି କରିଛି, ଅର୍ଥାତ କାମ ଅଲରେଡ଼ି କମ୍ପ୍ଲିଟେଡ଼, ମାନେ କାମ ସରିଯାଇଛି। ଯଦି ସରିଯାଇଛି, ତାହେଲେ ପରଫେକ୍ଟରେ ତାକୁ ଆମେ ବ୍ୟବହାର କରିବା। ଦେଖ, ଲୋପା ପିଠା ତିଆରି କରିଛି, ତ ଆମେ ଲେଖିବା ଏଠି କ'ଣ? Lopa has ମେକ୍, ମେଡ୍, ମେଡ୍ ପିଲେ। ତାମାନେ ଏଇଠି ଲେଖିବା କ'ଣ? Made cake. ଦେଖ, ତାହେଲେ Lopa has made cakes. Lopa ପିଠା ତିଆରି କରିଛି। Lopa has made cakes. ତାହେଲେ ଲୋପା, ଏ ଯେଉଁ ଲୋପା ପିଠା ତିଆରି କରିଛି କି? ତାହେଲେ ଆମେ ବସିବ କ'ଣ ଏଠି? Has Lopa made cakes. କ'ଣ ହେଲା ପିଲେ? Has Lopa made cakes? Lopa ପିଠା ତିଆରି କରିଛି। ଲୋପା ପିଠା ତିଆରି କରିଛି, ତାହେଲେ ହେବ Lopa has made cakes. ତାହେଲେ ଲୋପା ପିଠା ତିଆରି କରିଛି କି? Has Lopa made cakes? ବୁଝିପାରିଲ? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4, ସେମାନେ ପାର୍ଟି ବ୍ୟବସ୍ଥା କରିଛନ୍ତି କି? ସେମାନେ ପାର୍ଟି ବ୍ୟବସ୍ଥା କରିଛନ୍ତି କି? ତାହେଲେ ଏଠି ପିଲେ ଦେଖ, ସେମାନେ ପାର୍ଟି ବ୍ୟବସ୍ଥା କରିଛନ୍ତି। ତାହେଲେ ଏଠି ସବଜେକ୍ଟ କିଏ ପିଲେ? ସେମାନେ। ଏଠି ମୁଁ ଯଦି କହିବି ପାର୍ଟି, ଏଠି ଭର୍ବ ହେଲା ପିଲେ, ସବୁବେଳେ ଓଡ଼ିଆରେ ଭର୍ବଟି ଲାଷ୍ଟରେ ଥାଏ, ମାନେ ଶେଷରେ ଥାଏ। କରିଛନ୍ତି, ମୁଁ ଯଦି ପଚାରିବି କରିଛନ୍ତି, ଏଠି ଯେଉଁ ବ୍ୟବସ୍ଥା ରହିଲା, ପାର୍ଟି ବ୍ୟବସ୍ଥା ରହିଲା, ତ ସେମାନେ କ'ଣ କରିଛନ୍ତି ନା ପାର୍ଟି ବ୍ୟବସ୍ଥା କରିଛନ୍ତି। ବୁଝିପାରିଲ ନା ନାହିଁ? ତାହେଲେ କିଏ କରିଛନ୍ତି ରେ ପିଲେ? ନା ସେମାନେ କରିଛନ୍ତି। ତାହେଲେ ସେମାନେ ହେଲା ସବଜେକ୍ଟ ହେଲା। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ସେମାନେ ପାର୍ଟି ବ୍ୟବସ୍ଥା କରିଛନ୍ତି। ତାହେଲେ ସେମାନେ ଇଂଲିଶଟା କ'ଣ ପିଲେ? ଦେ। ଦେ ମାନେ ସେମାନେ। ତାହେଲେ କରିଛନ୍ତି ତ ଅଲରେଡ଼ି କାମ କମ୍ପ୍ଲିଟେଡ଼ ହେଇଛି। ତାହେଲେ ଦେ have. ଦେଖ, ଏଠି ଦେ ପାଖରେ କାହିଁକି ପିଲେ ହାଜ୍ ବସିଲା ନାହିଁ? କାହିଁକିନା ଦେଟା ହେଉଛି ପିଲେ କ'ଣ? ଦେ ହେଉଛି ବହୁ ବଚନ, ତେଣୁକରି ବହୁ ବଚନ କ୍ରିୟା ଆମକୁ ଏଠି have ଲଗେଇବା ପାଇଁ ପଡ଼ିବ। ତାହେଲେ ଦେ have କ'ଣ ନା ଦେ have, ସେମାନେ କ'ଣ ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା କରିବା ଇଂଲିଶଟା କ'ଣ ପିଲେ? Arranged, ARRANGED. They have arranged a party, APARTY. ତାହେଲେ ଦେଖ, ଏଠି ଲେଖା ହେଲା କ'ଣ ନା they have arranged a party. ସେମାନେ ପାର୍ଟି ବ୍ୟବସ୍ଥା କରିଛନ୍ତି। ପିଲେ ଦେଖ, ତମେମାନେ ମଧ୍ୟ ପାର୍ଟିର ବ୍ୟବସ୍ଥା କରିବ ଯଦି ତୁମର କିଛି ତୁମକୁ ଖୁସି ଦେବ, ନୁହେଁ କି? ଯଦି ତୁମେ ଭଲ ପାଠ ପଢ଼ିକି ଭଲ ରେଜଲ୍ଟ କରିବ, ତୁମେମାନେ ମଧ୍ୟ ପାର୍ଟିର ବ୍ୟବସ୍ଥା କରିବ। ବୁଝିଲେ ତ? ତାହେଲେ ସେମାନେ ପାର୍ଟି ବ୍ୟବସ୍ଥା କରିଛନ୍ତି। ତାହେଲେ they have arranged a party. ତାହେଲେ ସେମାନେ ପାର୍ଟିର ବ୍ୟବସ୍ଥା କରିଛନ୍ତି କି? ତାହେଲେ ଆମେ କହିବା କ'ଣ? Have they arranged a party? Have they, ତାହେଲେ ଏଠି ଲେଖିବାକୁ ପଡ଼ିବ କ'ଣ? Have they arranged, ARRANGED, arranged a party, PARTY. ତାପରେ ଦେଖ, ଏଠି ଯେହେତୁ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ମାର୍କ ଦେବ। ବୁଝିପାରିଲ ନାହିଁ? ତ ବର୍ତ୍ତମାନ ଆମର ପୁରୀରେ ଦେଖ ଶ୍ରୀମନ୍ଦିର ସବୁ କ'ଣ ହେଲା? ପରିକ୍ରମା କାର୍ଯ୍ୟକ୍ରମ ହେଲା। ତମେମାନେ ସବୁ ପୁରୀ ଯାଇଛ କି? ଦେଖ, ଲେଖା ହେଇଛି ତୁମେ ପୁରୀ ଯାଇଛ। ତାହେଲେ ଯେହେତୁ ଏଠି କ୍ୱେଶ୍ଚନ୍ ଲେଖା ହେଇଛି, ତାହେଲେ ତୁମେ ପୁରୀ ଯାଇଛ କି? କ'ଣ ହବ ପିଲେ କହିଲ ଦେଖିଆ? ତୁମେ ପୁରୀ ଯାଇଛ କି? କେଉଁମାନେ ଯାଇଛ ପିଲେ ଟିକେ ଲାଇକ୍ କରିଦେଲେ ଦେଖିଆ, କେଉଁମାନେ ଯାଇଛ ମୁଁ ଜାଣିପାରିବି। ଦେଖ, ତୁମେ ପୁରୀ ଯାଇଛ କି? ତାହେଲେ ଏଠି ଯାଇଛ କି, ତାହେଲେ ଆମେ କ'ଣ ଲେଖିବା? ତାହେଲେ ଲେଖିବା କ'ଣ? ଆଉ ତୁମେ ପୁରୀ ଯାଇଛ, ତାହେଲେ କ'ଣ ହବ ପିଲେ? ତାହେଲେ ତୁମେ ଇଂଲିଶଟା କ'ଣ? You. You ପାଖରେ କ'ଣ ବସିବ? You have been to Puri. You have been to Puri. ଯଦି ତୁମେ କ୍ୱେଶ୍ଚନ୍ ହେଲା, ତାହେଲେ ଆମେ ଲେଖିବ have you been to Puri? ଏଠି ହେଲା କ୍ୱେଶ୍ଚନ୍ ମାର୍କ ରହିଲା। ତାହେଲେ ତୁମେ ପୁରୀ ଯାଇଛ, ତାହେଲେ କ'ଣ ହେବ? Have you been to Puri? Have you been to Puri? ପିଲେ ତମେ ଭାବିବ କାଇଁ sir have you gone to Puri ହେଲାନି? ନା, have you gone to Puri. Gone ମାନେ ପିଲେ ଯାଇଛି ଆଉ ଫେରିନି। ବୁଝିପାରିଲ? ତମେ ଯଦି ଯାଇକି ପୁରୀରୁ ପୁଣି ଫେରି ଆସ, ତାହେଲେ ଆସିକି ଏଠି ତମେ କହିଛ ହଁ ମୁଁ ପୁରୀ ଯାଇଛି, ତାମାନେ ଅଲରେଡ଼ି ତମେ ପୁରୀରେ ଆଉ ନାହଁ। ବୁଝିଲ? ଯେଉଁଠି ତମେ କହୁଛ ସେଇଠି ଅଛ, କିନ୍ତୁ ପୁରୀରେ ଅଲରେଡ଼ି ତମେ ଯାଇକି ଆସି ସାରିଛ। ସେ କ୍ଷେତ୍ରରେ ଆମେ ବିନ୍ ୟୁଜ୍ କରନ୍ତି। କିନ୍ତୁ ଯେଉଁଟାକୁ ଗନ୍ ୟୁଜ୍ କରନ୍ତି, ସେଇଟା ପିଲେ ପୁରୀ ଏକାଥରେ ଯାଇଛି, ବାଟରେ ହେଇଛି କି ପୁରୀରେ ପହଞ୍ଚିଛି ଆମେ ସେଇଟା ଜାଣିନାହାନ୍ତି। ବୁଝିପାରିଲ? ସିଏ ଆଉ ଆସିନାହିଁ, ସେଇଥିପାଇଁ ଆମେ କହୁଛନ୍ତି ଗନ୍ ସେଠି ୟୁଜ୍ କରାଯାଏ। କିନ୍ତୁ ଯେତେବେଳେ ଯାଇକି ଆମେ ଆସିକି କହିବା, ହଁ ମୁଁ ବା ପୁରୀ ଯାଇଛି, କୋଣାର୍କ ଯାଇଛି, ମୁଁ ଲିଙ୍ଗରାଜ ଯାଇଛି, ତେଣୁ ସେ କ୍ଷେତ୍ରରେ ଆମେ ବିନ୍ ୟୁଜ୍ କରନ୍ତି। ବୁଝିପାରିଲ? ଦେଖ, ଆଉ ଥରେ ତୁମକୁ କହିଦେଉଛି, ପ୍ରିୟା ମଣିଷ ମାରିଛି କି? ତ ଆମେ ଲେଖିବା କ'ଣ? Has Priya killed a man? Shreya ପୁରସ୍କାର ପାଇଛି କି? Has Shreya got a prize? Lopa ପିଠା ତିଆରି କରିଛି କି? ଆମେ ଲେଖିବା କ'ଣ? Has Lopa made cakes? ସେମାନେ ପାର୍ଟି ବ୍ୟବସ୍ଥା କରିଛନ୍ତି କି? Have they arranged a party? ତୁମେ ପୁରୀ ଯାଇଛ କି? Have you been to Puri? ପିଲେ, ଯଦି ତୁମକୁ ଟ୍ରାନ୍ସଲେସନ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଏ ଭିଡ଼ିଓଟି ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, କାହିଁକି ନା ତୁମେ ଜାଣିବା ସହିତ ତୁମ ସାଙ୍ଗମାନେ ମଧ୍ୟ ଜାଣିବେ। ବୁଝିପାରିଲ? ଦେଖ, ଯଦି ତୁମେ ଏଇଭଳିଆ ଭିଡ଼ିଓ ତୁମେ ସବୁ ଚାହୁଁଛ, ସାର୍ ଏଇଭଳିଆ ଭିଡ଼ିଓ ଆଣନ୍ତୁ ବୋଲି, ତୁମେ କମେଣ୍ଟ ସେକ୍ସନରେ ଲେଖ, ସାର୍ କେଉଁ ପ୍ରକାରର ଭିଡ଼ିଓ ତୁମ ଦରକାର ହେଉଛି ମ୍ୟାଥରେ, ଇଂଲିଶର ହେଲା, ତାହେଲେ ମୁଁ ତୁମକୁ ସେଇଭଳି ଭିଡ଼ିଓ ତୁମକୁ ଯୋଗାଇଦେବି। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।